ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆମ ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଏଠିକି ଆସିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ସତ୍ୟର ଉନ୍ମୋଚନ ହେଉଛି। ଆପଣଙ୍କ ମାଧ୍ୟମରେ
ରଖିତ ଖାଲି ସେମିତି ରଖିଦ ନା।
ସମାଜରେ ଗୋଟେ ସାମାଜିକ ନ୍ୟାୟ ବ୍ୟବସ୍ଥାର ଏବଂ ସୁସ୍ଥ ପରମ୍ପରା ଗଠନ ହେଉଛି। ସେଥିପାଇଁ ଚତୁର୍ଥ ସ୍ତମ୍ଭର ସମସ୍ତ ସମ୍ମାନୀୟ ବ୍ୟକ୍ତି ବିଶେଷକୁ ମୋର ଅତ୍ୟନ୍ତ ହୃଦୟର ସହିତ ମୁଁ ଆପଣମାନଙ୍କୁ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି। ଧନ୍ୟବାଦ। ଆଜିର ଏହି ପ୍ରେସ୍ ମିଟ୍ର କାରଣ ହେଲା, 9 ତାରିଖ ଦିନ ଆମର ଯୁବ ବିଜେପି ତରଫରୁ ଯେଉଁ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଜୟପୁର ରାଜରାସ୍ତାରେ, ସମସ୍ତେ ଆପଣମାନେ ଉପସ୍ଥିତ ଥିଲେ ସେଠି। ତ କେତେକ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ସେ ବିକ୍ଷୋଭକୁ ପ୍ରଦର୍ଶନ କରିଥିଲା। ଏ ଭିତରେ କଂଗ୍ରେସ ଦଳ ଏହାର ପ୍ରତିବାଦ ସ୍ୱରୂପ ଥାନାରେ ଯାଇ କୁଆଡ଼େ କୋଭିଡ-19ର ଉଲ୍ଲଂଘନ ହେଲା ବୋଲି ଏବଂ ତାଙ୍କର ପ୍ରିୟ ନେତା ତାରା ପ୍ରସାଦ ବାହିନୀପତିଙ୍କ କୁଆଡ଼େ ସମ୍ମାନ ହାନି ଘଟିଛି ବୋଲି ଏତଲା ଦେଇଛନ୍ତି ଆମ ଯୁବ କାର୍ଯ୍ୟକର୍ତ୍ତା ମାନଙ୍କ ବିରୋଧରେ। ତ ଏଇଠି କହିବା କଥା ହେଲା, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ସେଥିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ, ଆମେ ବାରମ୍ବାର କହିବାକୁ ଚାହୁଁଛୁ, ସେମାନଙ୍କ ସଂଖ୍ୟା 100 ଭିତରେ ଥିଲା ଏବଂ କୋଭିଡର ସମସ୍ତ ନୀତି ନିୟମ ଅନୁଯାୟୀ, ନୀତି ନିୟମକୁ ବିଧିବଦ୍ଧ ଭାବେ ପାଳନ କରି ହିଁ ସେହି ଶୋଭାଯାତ୍ରା କରାଯାଇଥିଲା। ଏହା ପୂର୍ବରୁ ଥାନାରୁ ମଧ୍ୟ ଅନୁମତି ନିଆଯାଇଥିଲା। ମୋର କହିବାର କଥା ହେଲା ଯେ ଆଜି କଂଗ୍ରେସ ଦଳ ଯେଉଁ ବ୍ୟଥା ଅନୁଭବ କରୁଛି, ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ବେକରେ ଜୋତାମାଳ ପଡ଼ିଲା ବୋଲି ଯେଉଁ ବେଦନା ଅନୁଭବ କରୁଛି କଂଗ୍ରେସ ଦଳ, ଜୟପୁର କଂଗ୍ରେସ ଦଳ ତିନି ତିନିଟା ଏତଲା ଦେଇଛନ୍ତି ଥାନାରେ। ଆମେ ସ୍ୱାଗତ କରୁଛୁ ଏବଂ ଏହାର ପ୍ରତିବାଦ ମଧ୍ୟ କରୁଛୁ। ମୋର ଆପଣମାନଙ୍କୁ ଏଇ ପ୍ରେସ୍ ମିଟ୍ରେ ଜଣାଇ ଦେବାକୁ ଚାହେଁ ଯେ ବାରମ୍ବାର ଆମ ଯଶସ୍ୱୀ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଟୁ ମନ୍ତବ୍ୟ, ସମାଲୋଚନା ପୂର୍ବକ ମନ୍ତବ୍ୟ, ରାଜରାସ୍ତାରେ ତାଙ୍କର ପୋଷ୍ଟର ଜାଳିବା, ତାଙ୍କ ପୋଷ୍ଟରକୁ କରାଘାତ କରିବା, ପାଦରେ ଦଳିବା, ଲକ୍ଷ୍ମୀପୁରର କେତେକ କଂଗ୍ରେସ କର୍ମୀ, ଜୟପୁରର କେତେକ କଂଗ୍ରେସ କର୍ମୀ ବହୁତ ଜିନିଷ ସେମାନେ ସେ ଫଟୋଚିତ୍ର ସହିତ କରିଛନ୍ତି, ଯାହାକି ଦେଖିଲେ ଆମେ ବି ବ୍ୟଥିତ। ଗୋଟେ ସୁସ୍ଥ ପରମ୍ପରା ଏହାକୁ ଆହ୍ୱାନ କରେନି। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହେଁ। Please play it. ଇଏ ହେଉଛି
ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକଠାରେ କଂଗ୍ରେସ ପାର୍ଟି ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ସହିତ କଂଗ୍ରେସ କର୍ମୀଙ୍କ ମିଳିତ ଭାବେ ଲକ୍ଷ୍ମୀପୁର ଆମ୍ବେଦକର ଛକ ନିକଟରେ ୟୁପି ସରକାର ଯୋଗୀ ଆଦିତ୍ୟନାଥ ଓ ନରେନ୍ଦ୍ର ମୋଦିଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ୟୁପିରେ ଗୋଟିଏ ଦଳିତ ଝିଅକୁ ଧର୍ଷଣ କରି ଆଜି ପର୍ଯ୍ୟନ୍ତ ଦୋଷୀକୁ ଧରାଯାଇନଥିବା ଏବଂ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା। ଏଆଇଏସ୍ଏସ୍ ସଭାପତି ରାହୁଲ ଗାନ୍ଧୀ ଧର୍ଷଣ କରିଥିବା ପୀଡ଼ିତ ପରିବାରକୁ ମିଶିବାକୁ ୟୁପି ପୋଲିସ ଗୁଣ୍ଡାଗିରି କରି ସେ ସ୍ଥାନକୁ ଯିବାକୁ ମନା କରିଥିଲେ। ଏହାର ପ୍ରତିବାଦରେ ଯୋଗୀ ଓ ମୋଦିଙ୍କ କୁଶ ପୁତଳିକା ଦାହ କରାଯାଇଥିଲା।
ଯଦି ବିଜେପି ସରକାର ଦଳିତ ଧର୍ଷଣ ନୀତିକୁ ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ପୂର୍ବତନ ବିଧାୟକ କୈଳାସ କୁଲେସିକା କହିଛନ୍ତି। ଏହା ସହ କୋରାପୁଟରେ ମଧ୍ୟ ମୋଦିଙ୍କ ବିରୋଧରେ ଆନ୍ଦୋଳନ କରିବାର ଦେଖିବାକୁ ମିଳିଥିଲା।
ଚପଲ ମାର, ଚପଲ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ସହିତ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ସହିତ କୋଉ ଭଳି କଦର୍ଯ୍ୟ ବ୍ୟବହାରର ପରମ୍ପରା ସୃଷ୍ଟି କଲେ, କିଏ ସୃଷ୍ଟି କଲେ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଚ୍ଛା, ଡିସିସି ଅଣ୍ଡରରେ ଲକ୍ଷ୍ମୀପୁର ଅଛି ନା ନାହିଁ? ଡିସିସି ଅଣ୍ଡରରେ ଲକ୍ଷ୍ମୀପୁର ଅଛି ନା ନାହିଁ? ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ମୁଖ୍ୟା ମୀନାକ୍ଷୀ ବାହିନୀପତି ଗୋଟେ ପ୍ରେସ୍ ବିବୃତ୍ତି ତାଙ୍କର ପେଡ୍ରେ ସେ ଜଣେଇଛନ୍ତି ଯେ ହଁ, ଶ୍ରୀମତୀ ପ୍ରିୟଙ୍କା ଭଦ୍ରା ରାହୁଲ ଗାନ୍ଧୀ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଫଟୋଚିତ୍ର ନିଆଁ ଲଗେଇ ପ୍ରତିବାଦ କରିଥିଲେ। ଆପଣମାନେ କ'ଣ କରିଥିଲେ? ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କୁଶପୁତ୍ତଳିକା ଦାହ କରି ବିଧାୟକ ବିନା କାରଣରେ ଯେଉଁଭଳି ଅଙ୍ଗୁଳି ନିର୍ଦ୍ଦେଶ କରି ଓଡ଼ିଶାରେ ହେଇଥିବା ନାରୀ ନିର୍ଯାତନା ଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ ବା ବାଣରେ ଘାଇଲା କରନ୍ତି, ତାହା ସର୍ବସାଧାରଣଙ୍କୁ ଜଣାଅଛି। ଏବଂ ସେ ଲେଖିଛନ୍ତି ଯେ କୋରାପୁଟରେ କୋଭିଡ-19ର ଯେଉଁ ପ୍ରକୋପ ରହିଛି, ସେହି ସମୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏହି କାର୍ଯ୍ୟକଳାପ ବିରୁଦ୍ଧରେ କଂଗ୍ରେସ ଦଳ ଆଇନଗତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ପ୍ରଶାସନ ପାଖରେ ଦାବି କରିଛି, କେନ୍ଦ୍ର ସରକାର ରାଜ୍ୟ ସରକାର ପ୍ରଣୀତ କୋଭିଡ-19 ନିୟମ ଅନୁଯାୟୀ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଦସ୍ୟମାନଙ୍କ ଉପରେ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ। ଯେତେବେଳେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢୁଥିଲା ଜୟପୁରରେ, ସେତେବେଳେ ଇଏ ବିଧାୟକ ତାରା ପ୍ରସାଦ ବାହିନୀପତି କହିଥିଲେ ଯେ ଜୟପୁର ହେଉଛି ଉଷ ମାଉଁସ ପାଉଁଶର ମାଟି। ଉଷ ମାଉଁସ ପାଉଁଶର ମାଟିର ଅର୍ଥ କ'ଣ, ତାଙ୍କୁ ପଚାରିବାକୁ ନିହାତି ଜରୁରୀ ହେଇ ପଡ଼ିଛି। ଜୟପୁର ହେଉଛି ଉଷ ମାଉଁସ ପାଉଁଶ ପାଣି, ଏ କରୋନା ମରୁଣା ଝରୁଣା ଛରୁଣା କିଛି ନେଇ ଉଠିକି ପଳ କହିଥିଲେ ନା ନାହିଁ? ସିଏ ଯୋଉ ବାକ୍ୟରେ କହିଥିଲେ, ପ୍ରଶାସନ ସେତେବେଳେ ଯେତେବେଳେ ସଚେତନତା ସୃଷ୍ଟି କରୁଥିଲା କରୋନା ନିୟମ ଅନୁଯାୟୀ କାର୍ଯ୍ୟକଳାପ କରିବାକୁ, କରୋନା ନିୟମକୁ ପ୍ରଥମରେ ତାରା ପ୍ରସାଦ ବାହିନୀପତି ଭଙ୍ଗ କରିଛନ୍ତି। ପ୍ରଶାସନ ତାଙ୍କ ଉପରେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗଠନ ମାନେ ଇଏ କରିଛି, ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇଛି ଆଜି ପର୍ଯ୍ୟନ୍ତ? ଯୋଉ କହିଲେ ଯେ କରୋନା ମରୁଣା, ତାପରେ କରୋନାର ପ୍ରକୋପ ଜୟପୁରରେ ଆମ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା। କେତେ ମୃତ୍ୟୁ, କେତେ ମୃତ୍ୟୁ ହାର ବଢିଛି, ରାଜ୍ୟ ସରକାର ବି ଲୁଚଉଛନ୍ତି ମୃତ୍ୟୁକୁ। ତ କାହା ଦ୍ୱାରା ହେଇଥିଲା କରୋନା ସୃଷ୍ଟି? ସରକାର ଯେତେବେଳେ ସଚେତନ କରୁଥିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଏ ବିଧାୟକ କହୁଥିଲେ କରୋନା ମରୋନା କିଛି ନାହିଁ, ତ ତାଙ୍କ ବିରୁଦ୍ଧରେ କୌଣସି କେସ୍ ହେଇନଥିଲା। ଯଦି ସତ୍ସାହସ ଅଛି କଂଗ୍ରେସ ଦଳର, ମୁଁ ତାଙ୍କୁ ଆହ୍ୱାନ କରୁଛି, ଏ ଲେଟର ପେଡରେ ସେ ଲେଖିକି ଦିଅନ୍ତୁ, ଯୋଉଦିନ ତାରାପ୍ରସାଦ ବାହିନୀପତି ସେ କଥା କହିଥିଲେ, ପ୍ରଶାସନର ସମସ୍ତ ନିୟମକୁ ବେଖାତିର ଭାବରେ ଇଏ କରିଥିଲେ, ପଦଦଳନ କରିଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ଥିଲା, ଅଛି ଅଛି। ଆମେ ଆହ୍ୱାନ କରୁଛୁ, ଯଦି ସତ୍ସାହସ ଅଛି ଏଇ ପେଡରେ ଲେଖିକି ଦିଅନ୍ତୁ। ଏମିତି ଦୋଗଲାମି କାହିଁକି? ଏମିତି ଦୋଗଲା ନେଚର କାହିଁକି? ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଆପଣ ଦେଖନ୍ତୁ, ବାଲେଶ୍ୱରରେ କାଲି ଯେତେବେଳେ ଇଏ ଆମର କଂଗ୍ରେସ ଦଳର ବହୁତ ମାନେ ସଦସ୍ୟମାନେ ଆମକୁ ନୀତି ସମ୍ବିଧାନର ପାଠ ପଢଉଥିଲେ, ମାନେ ସୁସ୍ଥ ଗଣତନ୍ତ୍ର ପରମ୍ପରା ଅନୁଯାୟୀ କାର୍ଯ୍ୟ କରିବାକୁ ଆହ୍ୱାନ ଦେଉଥିଲେ, ଆମେ ବି କହୁଛୁ ତାଙ୍କୁ ଯେ ସେ ସମୟରେ ବାଲେଶ୍ୱର କ'ଣ ଚାଲିଥିଲା, କେମିତି ଆମର ଏମଏଲଏ ମହାଶୟ ସେଠିକି ଯାଇ କରୋନା ସଚେତନତା ସୃଷ୍ଟି କରୁଥିଲେ, ଟିକେ ଦେଖାନ୍ତୁ।
କରୋନା ସଚେତନତା, ହଜାରରୁ ଅଧିକ ଲୋକ।
20 ଲକ୍ଷ 25 ଲକ୍ଷ ଚାଲିଗଲେ, କେତେ ପିଲା ଏ ଅଞ୍ଚଳରୁ ନିଯୁକ୍ତି ପାଇଛନ୍ତି? ମୋଦି କହିଲା,
ମୋଦି କହିଲା,
ଲୋକଙ୍କୁ ନିଯୁକ୍ତି ଦେବି, 2 ଲୋକ।
ଇଏ ହେଉଛି ବ୍ୟବହାର। ମୋଦି କହିଲା, ପ୍ରଧାନମନ୍ତ୍ରୀଙ୍କ ପ୍ରତି ବ୍ୟବହାର ଜଣେ ନିର୍ବାଚିତ ଜନପ୍ରତିନିଧି।
ଏଥିପାଇଁ ଦାୟୀ କିଏ? ମୁଁ ପଚାରୁଛି ଆପଣମାନଙ୍କୁ, ଦୟାକରି ଯୁବକମାନେ ଭାବନ୍ତୁ, ଦୟାକରି ଶିକ୍ଷିତ ମା ଭଉଣୀ ଭାବୁଛି, ଏଥିପାଇଁ ଯାଉଛୁ ନବୀନ ସରକାର ଦାୟୀ, ବିଜେପି ସରକାର ଦାୟୀ, ନବୀନ ସରକାର ଦାୟୀ, ବିଜେପି ସରକାର ଦାୟୀ।
ଇଏ ବିଷୟରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ଏବଂ ରାଜ୍ୟ ସରକାର ମଧ୍ୟ ଉଚିତ ପଦକ୍ଷେପ ନେବା ଜରୁରୀ ଅଛି। କ'ଣ ସେ କୋଭିଡ-19ର ରୁଲକୁ ମାନିଥିଲେ? ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ ଜଣାପଡୁଛି, ହଜାର ହଜାର ଲୋକ ଏକତ୍ରିତ କରିଛନ୍ତି। ବିଧାୟକ ମୁହଁରେ ମାସ୍କ ନେଇ କୋଉ ପ୍ରକାର ସେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଜଣେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଷୟରେ। ସିଏ ଯେତେବେଳେ ଏମିତି ସମ୍ମାନ ଦଉଛନ୍ତି, ଆମଠୁ କୋଉ କୋଉ ପ୍ରକାର ସମ୍ମାନ ସେ ଆଶା କରନ୍ତି, ଆମକୁ ବି ବତେଇବା ସେ ଜରୁରୀ ଅଛି ନା? ଇଏ ଯୋଉ ଜୋତାମାଳ ପିନ୍ଧିଲେ ବୋଲିକି ଏବେ କ୍ଷୁବ୍ଧ ହଉଛନ୍ତି, ଜୟପୁର ଜନସାଧାରଣ, କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ତାଙ୍କ ବେକରେ କେତେବେଳେ ଜୋତା ମାଳ, ପାର୍ଟି କଥା ଛାଡ଼ନ୍ତୁ, କେତେବେଳେ ତାଙ୍କ ବେକରେ ଜୋତା ମାଳ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜନସାଧାରଣ ହିଁ ପକେଇବେ। ଯୋଉ ପ୍ରଧାନମନ୍ତ୍ରୀଙ୍କ ନାଁରେ, ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କେମିତି ଢଙ୍ଗରେ ସେ ଦେଶକୁ ପରିଚାଳନା କରୁଛନ୍ତି, କୋଉ ଇଏରେ ସେ କରୁଛନ୍ତି, ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଷୟରେ ଏମିତି କହିବାକୁ ଏମାନଙ୍କର ସାହସ କେମିତି ହେଉଛି? ତୁମେ ବି ଜଣେ ଜନପ୍ରତିନିଧି। ବିଧାନସଭାରେ ଯେତେବେଳେ ମା ଶବ୍ଦ ଉଚ୍ଚାରଣ କରୁ କରୁ ହଠାତ୍ ଅଟକି ଯାଇଥିଲେ ପ୍ରିୟତମ ବିଧାୟକ, କଂଗ୍ରେସ ଦଳର ପ୍ରିୟତମ ବିଧାୟକ, ସେ କ'ଣ କହିବାକୁ ଚାହୁଁଥିଲେ ସେ ନିଜେ କୁହନ୍ତୁ। ଗଣତନ୍ତ୍ରର ସୁସ୍ଥ ପରମ୍ପରା ସେଇଠି ଥିଲା କି? ଗଣତନ୍ତ୍ରର ମର୍ଯ୍ୟାଦା ଗାରିମା ସେଇଠି ଥିଲା କି? କ'ଣ ସେ କହିବାକୁ ଚାହୁଁଥିଲେ ସମସ୍ତଙ୍କର ମୁହଁରେ କହିବାକୁ ଚାହୁଁ, ରାଜ୍ୟବାସୀ ସେଟା ଜାଣିବାକୁ ଉଚିତ ଅଛି, ଦରକାର ଅଛି ରାଜ୍ୟବାସୀ ଜାଣିବା। ହଠାତ୍ ମା ଶବ୍ଦ କହୁ କହୁ ମା ବିଷୟରେ ଗାଳି କହୁ, ଇଏ ହେଉଛି ତାଙ୍କର ନାରୀ ମାନଙ୍କ ପ୍ରତି ସମ୍ମାନ, ନାରୀମାନଙ୍କ ପ୍ରତି ସମର୍ପିତ ମନୋଭାବ, ନାରୀମାନଙ୍କ ପ୍ରତି ନିଷ୍ଠାର ଭାବ। ବିଧାନସଭା ଭଳି ଗଣତନ୍ତ୍ରର ମନ୍ଦିରରେ ଯିଏ ଏମିତି କରିପାରୁଛନ୍ତି, ତାଙ୍କ ବେକରେ ଜୋତାମାଳ ପଡ଼ିବା ସ୍ୱାଭାବିକ କଥା। ଆମେ ସେଇ ଜୋତାମାଳ ପଡ଼ିବାଟାକୁ ମୁଁ ନିଜେ ଭାରତୀୟ ଜନତା ପାର୍ଟି ସେଟା ସ୍ୱାଗତ କରୁଛି। ଯିଏ ମା ନାଁରେ ଗାଳି କରୁଛି, କୋଉ କୋଉ ଅଟକି ଯାଉଛନ୍ତି। ବ୍ୟଥିତ ସମସ୍ତଙ୍କୁ କରିଛି। ସମସ୍ତଙ୍କ ବିଷୟରେ ସେମାନେ ଯୋଉ ଦଉଛନ୍ତି, ପ୍ରଥମରେ ଆଜି ହିଁ ନିଜ ଘରୁ ସଚେତନତା, କୋଭିଡ ସଚେତନତା ସୃଷ୍ଟି କରୁ କଂଗ୍ରେସ, ନିଜ ଦଳରୁ ଟ୍ରାନ୍ସପେରେନ୍ସି ରଖୁ, ଇ ଦୋଗଲାପଣ ନ ରଖୁ। କଂଗ୍ରେସ ଆଜି ତାଙ୍କ ସେଇ ଲେଟର ପ୍ୟାଡ୍ ଲେଖିକି ଦଉ ଯେ ତାରା ପ୍ରସାଦ ବାହିନୀପତି ପ୍ରଥମରେ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି, ପ୍ରଥମରେ ଜୟପୁରବାସୀଙ୍କୁ ହଇରାଣ କରିଛନ୍ତି। ଯେଉଁ ନିରୀହ ଜୟପୁରବାସୀ କୋଭିଡ ବିଷୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ତାଙ୍କୁ ସଚେତନ କରୁଥିଲା, ଇଏ କରୋନା ମରୋନା କିଛି ନାହିଁ, ଚାଲ ଖେଳିବା, ଚାଲ ଚାଲ, ଏମିତି କହିକିନା କରୋନାକୁ ସଂକ୍ରମଣକୁ ଅଧିକ ବଢ଼େଇବାରେ ସାହାଯ୍ୟ କରିଥିଲେ ତାରା ପ୍ରସାଦ ବାହିନୀପତି। ୟାଙ୍କ କ'ଣ ନିୟମ ନାହିଁ ୟାଙ୍କ ବିରୁଦ୍ଧରେ? ଆଙ୍କ ବିଷୟରେ ଆଜି ଲେଖିବାକୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାକୁ ଆହ୍ୱାନ କରୁଛି। ଯଦି ସତ୍ସାହସ ଅଛି, ଜିଲ୍ଲା କଂଗ୍ରେସ କମିଟିର ଏହି ପେଡରେ ତାଙ୍କ ବିଷୟରେ ଲେଖିକି ଦିଅନ୍ତୁ। ଆମେ ପ୍ରସ୍ତୁତ ଅଛୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛୁ। ଆମେ ଥାନାକୁ ଯିବୁ, ଆମ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ସେଟା। ଏତିକି ବି କହି ରଖୁଛୁ, ସମସ୍ତ କାର୍ଯ୍ୟକର୍ତ୍ତା ସେଇଦିନ ପୁରାପୁରି ଭାବେ କୋଭିଡ ନିୟମର ପାଳନ କରିଥିଲେ, କୌଣସି ଉଲ୍ଲଂଘନ କରିନଥିଲେ। ସମସ୍ତଙ୍କର ମୁହଁରେ ମାସ୍କ ଥିଲା, ସମସ୍ତେ 100ରୁ କମ୍ ନମ୍ବରରେ ଥିଲେ, ସଂଖ୍ୟାରେ ଥିଲେ ଏବଂ ଫଟୋକୁ ଅଣ୍ଡା ଆଉ ଟମାଟୋ ମାରିଲା ପରେ ହାତ ଫାତ ସବୁ ଧୋଇଥିଲେ, ଇଏ ଲଗେଇକିନା ଆମ କ'ଣ ସେଟା, ହଁ, ସାନିଟାଇଜର ଲଗେଇକି ହାତ ଧୋଇକି ଘରକୁ ଆସିଥିଲେ। କୋଭିଡ ନିୟମର ପୁରା ପାଳନ ହେଇଥିଲା। ଆପଣ ଯଦି ଭାରତର ପ୍ରଧାନମନ୍ତ୍ରୀକୁ ଏମିତି ବ୍ୟବହାର କରନ୍ତି, ଦେଶର ଜନସାଧାରଣଠୁ ଆପଣ କୋଉ ପ୍ରକାର ବ୍ୟବହାର ଆଶା ରଖିବେ? ନିଶ୍ଚିତ ଭାବେ ଆପଣ ଜୟପୁରର ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି, ସିଏ ବି ହେଉଛନ୍ତି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ମର୍ଯ୍ୟାଦା ସବୁବେଳେ ନିଜଠୁ ଆରମ୍ଭ ହୁଏ, ଗାରିମା ସବୁବେଳେ ନିଜ ନିଜେ ରଖିବା କରିବା, ଗୌରବ ସବୁବେଳେ ନିଜେ ରଖିବା କରିବା ଉଚିତ। ଆପଣ ଯେତେବେଳେ ଉଲ୍ଲଂଘନ କଲେ, ସେତେବେଳେ ଆପଣ କ'ଣ ମନ ନଥିଲା ଯେ ଉଲ୍ଲଂଘନ କଲେ ମୋତେ ବି ତା ପ୍ରତି କିଛି ଦଣ୍ଡାଦେଶ ଅଛି ମୋ ବିଷୟରେ ମଧ୍ୟ, କରୋନା ନିୟମକୁ ମୁଁ ବେଖାତିର କରୁଛି, ମୋ ପ୍ରତି ମଧ୍ୟ କିଛି ଅଛି? ଆପଣଙ୍କର ଇଏ ନଥିଲା ନା ଯାହା କଲେ ଆପଣ ଚଳିବ? ପରମ୍ପରାକୁ ନିଜେ ଭାଙ୍ଗିଛନ୍ତି, ଗଣତନ୍ତ୍ର ପରମ୍ପରାକୁ ନିଜେ ଭାଙ୍ଗିଛନ୍ତି, କୋଭିଡ ନିୟମକୁ ନିଜେ ଉଲ୍ଲଂଘନ କରିଛନ୍ତି।
ବିଜେପି ଏଫଆଇଆର ଦେଇଥିଲା ସେ ଯେତେବେଳେ ଭାଙ୍ଗିଲେ କରୋନା କଟକଣାକୁ?
କରୋନା କଟକଣା ଭାଙ୍ଗିବା ପ୍ରଥମରେ ଯେତେବେଳେ ଭାଙ୍ଗିଥିଲେ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆମେ ଯାଇ କହିଥିଲୁ ଯେ ପ୍ରଶାସନକୁ, ଯୋଉ ତାରା ପ୍ରସାଦ ବାହିନୀପତି ଖୋଲାଖୋଲି ଭାବରେ ଏମିତି ଅମର୍ଯ୍ୟାଦା କରୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ କିଛି ଲିଖିତ କିଛି ଦିଆହେଇନି।
ଦେଇଥିଲେ, ଲିଖିତ କିଛି ଦେଇଥିଲେ? ସେମାନେ କଲେ, ତେଣୁ ଆପଣମାନେ କଲେ।
ସେମାନେ ଆରମ୍ଭ କଲେ ଯେ ଏତଲା ଦେବାଟା। ଆମେ କିଛି ଏତଲା ଦେବାକୁ ଚାହୁଁନୁ କାହା ବିଷୟରେ, କିନ୍ତୁ ଆମେ ଚାହୁଁଛୁ ଟ୍ରାନ୍ସପେରେନ୍ସି, ତାଙ୍କ ଘରୁ ତାଙ୍କେ ନିର୍ଣ୍ଣୟ କରନ୍ତୁ। ଯଦି ଦୋଗଲାମି ତାଙ୍କ ଭିତରେ ନାହିଁ, ଯଦି ତାଙ୍କ ଭିତରେ ନିଷ୍କ୍ରିୟତା ନାହିଁ, ଏତେ ସକ୍ରିୟ ଅଛନ୍ତି, କୋଭିଡ ନିୟମ ପାଳନ କରୁଛନ୍ତି, ତାରା ପ୍ରସାଦ ବାହିନୀପତିଙ୍କ ଉପରେ ରିପୋର୍ଟ ଦେଇକି ଦେଖାନ୍ତୁ।
ଆଉ ଗୋଟେ ଆପଣ କହିଲେ ସେମାନେ ଏମିତି କଲେ, ତେଣୁ ଆମେ ଏମିତି କଲୁ।
ନାଇଁ, ମୁଁ ସେମିତି କରିବାର ନାହିଁ। ଲୋକଙ୍କଠୁ କ'ଣ ଆଶା କରନ୍ତି ଆପଣ? ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଜୋତାରେ ମାରୁଛନ୍ତି ଆପଣ ପ୍ରଧାନମନ୍ତ୍ରୀଙ୍କୁ, ଆପଣ ଆଉ କ'ଣ ଆଶା କରୁଛନ୍ତି?
ତା ତ ବିଜେପି ଯାହା କରିଛି ଠିକ କରିଛି।
ମୁଁ ତ ସେଇଟା କହୁଛି। ଆପଣ ଲୋକଙ୍କୁ, ଜନସାଧାରଣ ଜନପ୍ରତିନିଧି ହେଇକିରି ଆପଣ ଯେତେବେଳେ ମର୍ଯ୍ୟାଦା ରଖିବେନି, ନିଜର ମର୍ଯ୍ୟାଦା ଜନସାଧାରଣ ଆପଣଙ୍କୁ ଦେବେ କେମିତି? ସ୍ୱାଭାବିକ କଥା ଏଇଟା।